ଦେଇନି ମୁଁ। ହିରୋ ଅଲଗା ଚାଲିଛି, ହିରୋଇନ୍ ତା ବାଟରେ, ହିରୋ ଆଗରେ, ସରି, ପଛରେ ଯାଉଛି, ହିରୋଇନ୍ ଆଗରେ ଯାଉଛି। ମାନେ ୟାର ଆନ୍ସର ଦେବି ମୁଁ?
It's a very valid question.
ଟ୍ରେଲରରେ କି ଗୀତରେ ସେମିତି କିଛି ଅଛି କି?
ଆପଣ ଭାବିଛନ୍ତି ବୋଧେ, ଭାବି ଦେଇଛନ୍ତି।
ହଁ, ତମେ କଣ କରିଦେଇଛ କି ପର୍ସନାଲ ରୋମାଣ୍ଟିକ ସିନ୍? ଫିଲ୍ମରେ ତ କିଛି ନାହିଁ।
ଆମେ ତ ରଖିନଥିଲୁ, କରିଦେଇଛୁ କି? ଆମେ ତ ରଖିନଥିଲୁ।
Done under director's vision.
ମୋର ତ କିଛି ନଥିଲା ରୋମାଣ୍ଟିକ ସିନ୍। ଫିଲ୍ମରେ କିଛି ରୋମାଣ୍ଟିକ ସିନ୍ ନାହିଁ। ନା ନା।
ତ ସେଇ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ କି?
ହଁ, ପୁରା କରୁଥିଲେ। ପୁରା ଏଣ୍ଟାୟାର ଫିଲ୍ମଟା ଯାକ ହିରୋ ହିରୋଇନକୁ ମିଶେଇ ଦେଇନି ମୁଁ। ହିରୋ ଅଲଗା ଚାଲିଛି, ହିରୋଇନ୍ ତା ବାଟରେ, ହିରୋ ଆଗରେ, ସରି, ପଛରେ ଯାଉଛି, ହିରୋଇନ୍ ଆଗରେ ଯାଉଛି।
କୋଉଠି ଆମେ ମାସ୍କର ବ୍ୟବହାର ଦେଖିପାରିବୁ?
ମାନେ ମୁଁ କୋଭିଡରେ କରିଥିଲି ବୋଲି କଣ ଡିସକ୍ଲେମର ପକେଇବି ନା କଣ ଫିଲ୍ମରେ କି ଏଇଟା କୋଭିଡ ଟାଇମର ଫିଲ୍ମ ଥିଲା, ସମସ୍ତେ ମାସ୍କ ପିନ୍ଧୁଛନ୍ତି ସେଥିପାଇଁ? ଦେଖ, ରୁଲ୍ସ ଆଣ୍ଡ ରେଗୁଲେସନ ଏହା ହଉଛି କଥା କି ଆମର ଏଣ୍ଟାୟାର ଟିମ୍ ମେମ୍ବର, ମୋର ଯୋଉ କ୍ରୁ ମେମ୍ବର ଥିଲେ, ଆମେ ସମସ୍ତେ ଟେଷ୍ଟେଡ ହେଇକି ଥିଲୁ ଆଉ ଗୋଟେ ବାଉଣ୍ଡ୍ରି ଭିତରେ ଥିଲୁ। କାହାକୁ କାଶ ଛିଙ୍କ ଯଦି କିଛି ହେଲା, ଇମିଡିଏଟଲି ପ୍ରିକସନ ନିଆ ହଉଥିଲା। ବଟ୍ ଯେହେତୁ ଆମେ ଗୋଟେ ଟିମ୍ ଭିତରେ ଥିଲୁ, ତ ଆମେ ସିକ୍ୟୁର୍ଡ ହେଇକି ଥିଲୁ, ଆମେ ବାହାରକୁ ବାହାରୁ ନଥିଲୁ।
କୋଉଠି ମାସ୍କ ପିନ୍ଧିଥାନ୍ତେ ବୋଲି ଭାବୁଛନ୍ତି?
ନା, ସେତେ ନାହିଁ।
କ୍ରୁରେ।
ମୁଁ ଏତିକି ସାଲ୍ୟୁଟ୍ କରିବି କି ସେ ଟାଇମିଂରେ ଯେତେବେଳେ ଲୋକମାନେ ଘରୁ ବାହାରି ବି ନଥିଲେ, ସେତିକି ବେଳେ ଗୋଟେ ଡିରେକ୍ଟର ଏତେ ବଡ଼ ଟିମ୍କୁ ନେଇକି, ସମସ୍ତଙ୍କୁ ଏତେ ସାରା ପ୍ରିକସନ୍ସ ଧରିକି ଏତେ ବଡ଼ ସୁଟିଂ ସାରିବା, ସେଥିପାଇଁକା ମୁଁ ଅଜୟ ଭାଇଙ୍କୁ ସାଲ୍ୟୁଟ୍।
ନା, ସେଇଟା ତ ଠିକ ଅଛି। ଆପଣ କୋଉଠି ମାସ୍କ ପିନ୍ଧିଥାନ୍ତେ ବୋଲି ଆପଣ ଏକ୍ସପେକ୍ଟ କରୁଥିଲେ ଯୋଉଟା ପଚାରିଲେ?
ବାକି ଯଦି ହିରୋଇନ କୋଉଠି ରୋମାନ୍ସ ସିନ୍ କରିଥିବ, ତାର ରେସ୍ପନ୍ସିବିଲିଟି ମୋର ନାହିଁ।
ରୋମାନ୍ସ ସିନ୍ କରିବା ପାଇଁ ଲୋକ ହିଁ ନଥିଲେ, କଣ କରିବେ?
ଆରେ, କିଏ ଗୋଟେ ପଚାର କଣ୍ଟ୍ରୋଭର୍ସିଆଲ କିଛି ପଚାରୁନ, ଗୋଟେ ପଚାରି ଆସୁନି ଆକୁ।